ରାଜ୍ୟ ବ୍ୟାପି ମହାପ୍ରଭୁ ଜଗନ୍ନାଥଙ୍କର ଘୋଷ ଯାତ୍ରା ଅନୁଷ୍ଠିତ ହେଇଥିବା ବେଳେ ଉମରକୋଟ ଠାରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର କମିଟି ତରଫରୁ ରୀତିନୀତି ଅନୁଯାୟୀ ଘୋଷ ଯାତ୍ରା ସମାପନ ହେଇଯାଇଛି। ପ୍ରଥମେ ନିର୍ଘଣ୍ଟ ସମୟ ଅନୁସାରେ ତିନି ଦାରୁ ବ୍ରହ୍ମଙ୍କୁ ମନ୍ଦିର ସେବାୟତଙ୍କ ଦ୍ୱାରା ପହଣ୍ଡି କରି ରଥକୁ ଅଣାଯାଇଥିଲା। ପରେ ରୀତିନୀତି ଅନୁଯାୟୀ ସ୍ଥାନୀୟ ତହସିଲଦାର ତଥା ମନ୍ଦିର ଟ୍ରଷ୍ଟ ସଭାପତି ମାଗବାନ ବାଗଙ୍କ ଦ୍ୱାରା ଛେରା ପହଁରା ନୀତି ସମାପନ ହେଇଥିଲା। ବର୍ଷା ଲାଗି ରହିଥିଲେ ମଧ୍ୟ ରଥଯାତ୍ରାର ଉତ୍ସାହ ଭକ୍ତଙ୍କୁ ନିରାଶ କରିନଥିଲା। ହଜାର ହଜାର ଭକ୍ତ ଅପରାହ୍ନରେ ରଥ ଟାଣି ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ଯାତ୍ରାରେ ସ୍ଥାନୀୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଗ୍ରାମାଞ୍ଚଳର ହଜାର ହଜାର ଭକ୍ତ ସାମିଲ ହୋଇ ରଥଯାତ୍ରାର ଆନନ୍ଦ ନେଇଥିଲେ। ରଥଯାତ୍ରାର ଗହଳି, ଶାନ୍ତି ଶୃଙ୍ଖଳା ସମାପନ ପାଇଁ ମନ୍ଦିର କମିଟି ସମ୍ପାଦକ ପ୍ରସାଦ କୁମାର ସାହୁ ଉମରକୋଟ ପୋଲିସ ଓ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଉମରକୋଟରୁ ସନ୍ତୋଷ ଦଳେଇଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.